ଓଡ଼ିଶା ନାଟକ ସମାରୋହ ସମିତି ଏକାଡେମୀ ପକ୍ଷରୁ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଚାଲିଥିବା ଦୁଇଦିନିଆ ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବର ଉଦ୍‌ଯାପନୀ ସନ୍ଧ୍ୟାରେ ଚାରୋଟି ନାଟକ ମଂଚସ୍ଥ ହୋଇଥିଲା। ଉଦ୍‌ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ନାଟକ ଦିଏ ସଂସ୍କୃତି ଏବଂ ପରମ୍ପରାର ବାର୍ତ୍ତା, ତେଣୁ ନାଟକ ବଞ୍ଚିଲେ ସଂସ୍କୃତି ବଞ୍ଚି ରହିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ବିଶିଷ୍ଟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ମନ୍ମଥ ନାଥ ପାଢ଼ୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା, ଆଲୋକ ବିଷୋୟୀ ପ୍ରମୁଖ ମଞ୍ଚାସୀନ ଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି ମନ୍ମଥ କୁମାର ଶତପଥୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ସ୍ୱାଗତ ଭାଷଣ ଶଙ୍କର୍ଷଣ ସାବତ ପ୍ରଦାନ କରିଥିଲେ। ନାଟକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶନାରେ ମୁଁ ପାଠ ପଢ଼ିବି ନାଟକ ମଂଚସ୍ଥ ହୋଇଥିଲା। ସେହିପରି ନାଟକ ତ୍ରିରଙ୍ଗା, ମଣିଷ ଓ ରାଣୀ ନାମକ ନାଟକ ପରିବେଷଣ କରାଯାଇଥିଲା। ନାଟକ ପର୍ଯ୍ୟବେକ୍ଷକ ଭାବେ ସୁବୋଧ ପଟ୍ଟନାୟକ, ରବିନାରାୟଣ ବେହେରା, ରାମଚନ୍ଦ୍ର ସାସମଲ, ଡକ୍ଟର ତ୍ରିପତି ସାହୁଙ୍କୁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ରବୀନ୍ଦ୍ର ବାରିକ, ପଦ୍ମଚରଣ ସାହୁ, ସୁନୀଲ କୁମାର ସ୍ୱାଇଁ, ପ୍ରତାପ ଚନ୍ଦ୍ର ମହାପାତ୍ର, ଦୀନବନ୍ଧୁ ଶତପଥୀ, ଦମୟନ୍ତୀ ମିଶ୍ର, ବାବୁଲା ମହାପାତ୍ର, ଉଷାରାଣୀ ମହାପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଏବଂ